ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପାଇଁ ଖୁସି ଖବର। ଯେନ୍ମାନେ ଗର୍ଭବତୀ ମହିଳା ସେମାନଙ୍କର ଲାଗି ଖୁସି ଖବର। ଆପଣମାନେ ଜାଣୁଛନ୍ ଯେ ଆମ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲାଗି ନୂଆ ନୂଆ ଯୋଜନା ମାନେ ବାହାର କରୁଛନ୍ ଆରୁ ଅପଡେଟ୍ କରୁଛନ୍, ଠିକ ଅଛି? ଯେ ଆପଣମାନଙ୍କର ଲାଗି ଖୁସି ଖବର। ଆପଣମାନେ ଜାଣୁଥିଲେ ଯେ ଦୁଇଟା କିସ୍ତିରେ ଆପଣମାନେ 5000 ଲେଖାଏଁ ପଇସାଟା ପାଉଥିଲେ ବର୍ଷକେ, ଯାହାକି ଆପଣମାନେ 3000 ଆରୁ 2000 ପଇସା ପାଉଥିଲେ। ସେଟା ଇନକ୍ରିଜ୍ କରିକି ଏବେ ଆମ ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ କେତେ କରିଛେ? 10,000 ଲେଖାଏଁ କରିଦେଇଛେ। ମମତା ଯୋଜନାରେ ଆପଣମାନେ ପଇସା ପାଇବେ 10,000 ଟଙ୍କା। କେତେ? 10,000 ଟଙ୍କା। କେମିତି ପାଇବେ, କାଣା ସବୁ ଆପଣମାନଙ୍କୁ କହିଦେମି। କେବେ ହେବା ସେଟା ବି ଆପଣମାନଙ୍କୁ କହିଦେଉଛେ। ଦର୍ଶକ ବନ୍ଧୁ, ଆପଣମାନେ ମମତା କାର୍ଡଧାରୀ କିମ୍ବା ଆପଣମାନେ ମମତା ଗର୍ଭବତୀ ମହିଳା, ଆପଣମାନଙ୍କର ସ୍ତ୍ରୀ ବେଲେ ଆପଣମାନଙ୍କର ପାଇଁ ଖୁସି ଖବର। 10,000 ଟଙ୍କା ହେଇଯାଇଛି। 5000ଟା ଇନକ୍ରିଜ୍ ହେଇକରି 10,000 ଟଙ୍କା ହେଇଯାଇଛେ। ଦର୍ଶକ ବନ୍ଧୁ, 10,000 କେନ୍ତା କରି ମିଲବା? ଫାର୍ଷ୍ଟ କିସ୍ତିଟା ଆପଣମାନଙ୍କର ଯାହାକି 3000 ଆସିଥିଲା, ସେଟା 6000 ହେବା। ଯେନ୍ଟା 2000 ଆସିଥିଲା, ସେଟା ଆପଣମାନଙ୍କର 4000 ଟଙ୍କା ହେବା। ଦୁଇଟା ମିଶିକରି କେତେ ହେଲା? 10,000 ଟଙ୍କା ହେଲା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିଦେଉଛେ ଦର୍ଶକ ବନ୍ଧୁ ଆପଣମାନକେ ଯେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯେନ୍ ସୁବିଧାଟା ଆପଣମାନେ ଅଗଷ୍ଟ 2023ରୁ ପାଇବାଟା ଷ୍ଟାର୍ଟ କରିଦେବେ। ଅଗଷ୍ଟ 2023ରୁ ଯେତେ ଲୋକ ପାଉଥିଲେ, ସେଟା 4 ମାସର ଏଡ୍ ହେଇକରି ଆବା, ଠିକ ଅଛେ? ଯାହାକି 4 ମାସର ଏଡ୍ ହେଇକରି ଆବା, ଯାହାକି ଅପଡେଟ୍ ଅଛି ଫରୱାରୀ 25, 22ରୁ 25 ଭିତରେ ଆପଣମାନଙ୍କର କ୍ରେଡିଟ୍ ହେଇଯିବା, ଠିକ ଅଛି? 22ରୁ 25 ଭିତରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା। ଅଗଷ୍ଟ ନେକ୍ସଟ ଯେନ୍ ଅଗଷ୍ଟ 2023ର ପଇସା ମାନେ ବି 4 ମନ୍ଥର ପଇସା ଅଗଷ୍ଟ 22ରୁ 25 ଭିତରେ କ୍ରେଡିଟ୍ ହେଇଯିବା ବୋଲିକରି ଅପଡେଟ୍ ଆସିଛେ। ଦର୍ଶକ ବନ୍ଧୁ, ଆଶା କରୁଛେ ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଥିବା। ଯଦି ଆପଣମାନେ ଚାହୁଁଛନ୍ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ଲାଗି, ଆମର ଚ୍ୟାନେଲକେ ଯଦି ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଯଦି ଚାହୁଁଛନ୍ ବେଲେ, ନେଇ ହେଲେ ଛାଡ଼ିଦେବେ, ଏମିତି କିଛି ଦରକାର ନାହିଁ ନା। ଦର୍ଶକ ବନ୍ଧୁ, ଆଶା କରୁଛେ ବହୁତ ହି ଇନଫର୍ମେଟିଭ ଭିଡ଼ିଓ ଦେଇଛେ ଆପଣମାନକେ ଯେ ଆପଣମାନେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।